ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ସମସ୍ତେ ତ ଜାଣିଛୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ। ସେ ଜଣେ ସଚ୍ଚୋଟ ଦେଶପ୍ରେମୀ। ତାଙ୍କୁ କେବଳ ଆମ ଦେଶ ନୁହେଁ, ବିଦେଶରେ ମଧ୍ୟ ଲୋକମାନେ ବହୁତ ସମ୍ମାନ କରନ୍ତି ଓ ମାନନ୍ତି। ଚାଲନ୍ତୁ, ଆଜି ଆମେ ଜାଣିବା ଆମ ପିଏମ୍ ନରେନ୍ଦ୍ର ମୋଦିଙ୍କ ବିଷୟରେ କିଛି ରୋଚକ ତଥ୍ୟ ଓ ଜଣା ଅଜଣା କଥା। ନରେନ୍ଦ୍ର ଦାମୋଦର ମୋଦି ଆମ ଦେଶର 14th Prime Minister। PM Modi ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ସ୍ୱତନ୍ତ୍ର ଭାରତ ବା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ 1947 ପରେ ଜନ୍ମଗ୍ରହଣ କରିଥିଲେ। 17 ସେପ୍ଟେମ୍ବର 1950 ମସିହାରେ ନରେନ୍ଦ୍ର ମୋଦି ଜନ୍ମଗ୍ରହଣ କରିଥିଲେ। ଯେକୌଣସି ଅଫିସିଆଲ ଡକ୍ୟୁମେଣ୍ଟ କିମ୍ବା ଅନ୍ୟାନ୍ୟ କାଜୁଆଲ ଓକେଜନ ହେଉ, ପିଏମ୍ ମୋଦି ସବୁବେଳେ ଆମ ରାଷ୍ଟ୍ରଭାଷା ହିନ୍ଦୀରେ ହିଁ ସିଗ୍ନେଚର କରିଥାନ୍ତି। PM Modi United state of ଆମେରିକାରେ ମଧ୍ୟ ଗୋଟେ କୋର୍ସ କରିଥିଲେ। ୟୁଏସ୍ଏରେ ପର୍ସନାଲିଟି ଡେଭଲପମେଣ୍ଟର କୋର୍ସ କରିଥିଲେ। କିନ୍ତୁ ଆଜି ତାଙ୍କ ପର୍ସନାଲିଟିକୁ ସମସ୍ତେ ସଲ୍ୟୁଟ୍ କରନ୍ତି। ସାରା ଦୁନିଆ ତାଙ୍କ ପର୍ସନାଲିଟି ପାଇଁ ପ୍ରେରିତ। 1950 ମସିହାରୁ ପିଏମ୍ ମୋଦିଙ୍କୁ ଟେକ୍ନୋଲୋଜିର ବହୁତ ସଉକ ଥିଲା ଏବଂ ସେ ଟେକ୍ନୋଲୋଜିର ବହୁତ ପାଖାପାଖି ରହନ୍ତି। ନିଜ ଜନତାଙ୍କ ସହ ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ଏବଂ ଟ୍ୱିଟରରେ ଯୋଡ଼ି ରୁହନ୍ତି। ପଲିଟିସିଆନର ସାଇଟ୍ରେ ଟ୍ୱିଟରରେ ବରାକ ଓବାମା ପରେ ମୋଦିଙ୍କର ସବୁଠାରୁ ବେଶୀ ଫଲୋଅର୍ସ ଅଛନ୍ତି। ପିଏମ୍ ମୋଦି ଗୁଜରାଟରେ ପ୍ରାୟ 13 ବର୍ଷ ଚିଫ୍ ମିନିଷ୍ଟର ରହିଛନ୍ତି, ଯେଉଁଥିରେ ସେ ଗୋଟିଏ ଦିନ ମଧ୍ୟ ଛୁଟି ନେଇନଥିଲେ। ପିଏମ୍ ମୋଦିଙ୍କ ପାଇଁ ତାଙ୍କ କାମ ଓ ତାଙ୍କ ଦେଶ ସବୁଠାରୁ ଉପରେ। ପିଏମ୍ ମୋଦିଙ୍କ ମ୍ୟାରେଜ ହୋଇଥିଲା। ତାଙ୍କ ୱାଇଫ୍ ଯଶୋଦା ବେନ୍ ଆଜି ମଧ୍ୟ ଗୁଜୁରାଟରେ ବାସ କରୁଛନ୍ତି। ତାଙ୍କ ବାହାଘରର ଖବର 2014 ଇଲେକ୍ସନ ସମୟରେ ଲୋକଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ମୋଦି ନିଜକୁ ମ୍ୟାରେଡ୍ ବୋଲି କ୍ଲାଇମ୍ କରିଥିଲେ। ସେ ପିଲାଦିନରୁ ସନ୍ନ୍ୟାସୀ ହେବା ପାଇଁ ଚାହୁଁଥିଲେ। ସେଥିପାଇଁ ନିଜ ବାହାଘରର 3 ମାସ ପରେ ସେ ହିମାଳୟକୁ ଯାତ୍ରା କରିଥିଲେ। ସେ ନିଜ ବହୁ ବର୍ଷ ସାଧୁସନ୍ଥମାନଙ୍କ ସହ ବିତେଇଛନ୍ତି। ଆପଣ ଜାଣିଛନ୍ତି କି ସେ ଜଣେ ଲେଖକ ମଧ୍ୟ ଥିଲେ? ଗୁଜୁରାତିରେ ବହୁତ ସାରା ବହି ଲେଖିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ରୁଚି ଫଟୋଗ୍ରାଫିରେ ମଧ୍ୟ ଥିଲା। ସେ ଫଟୋଗ୍ରାଫିକୁ ଏକ୍ଜିବିସନକୁ ମଧ୍ୟ ଆଣିଥିଲେ, ଯେଉଁଥିରେ ତାଙ୍କ ପ୍ରତିଭା ଖୁବ୍ ନିପୁଣ ଭାବେ ଦେଖାଯାଇଥିଲା। ଜାପାନର ପ୍ରାଇମ୍ ମିନିଷ୍ଟର ସିଞ୍ଜୋ ଆବେ ଟ୍ୱିଟରରେ କେବଳ ତିନି ଜଣ ଲୋକଙ୍କୁ ଫଲୋ କରନ୍ତି, ଯେଉଁଥିରେ ତାଙ୍କ ୱାଇଫ୍, ଜଣେ ଜାପାନିଜ ଜର୍ଣ୍ଣାଲିଷ୍ଟ ଏବଂ ତୃତୀୟରେ ଆମ ପ୍ରିୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଏଥିରୁ ଜଣାପଡ଼ୁଛି ଯେ ପିଏମ୍ ମୋଦି ଅନ୍ୟ ଦେଶମାନଙ୍କ ଠାରୁ ବହୁତ ଭଲ ସମ୍ବନ୍ଧ ବନେଇଛନ୍ତି। ସେ ଜଣେ ଗରିବ ପରିବାରରୁ ଥିଲେ ଏବଂ ତାଙ୍କ ପିତା ଜଣେ ଚା ଦୋକାନ ଚଳାଉଥିଲେ। ସେଥିପାଇଁ ପିଏମ୍ ମୋଦି ନିଜ 7 ବର୍ଷ ପର୍ଯ୍ୟନ୍ତ ଗୋଟେ ରେଲୱେ ଷ୍ଟେସନରେ ତାଙ୍କ ବାପାଙ୍କୁ ସାହାଯ୍ୟ କରିଥିଲେ ଏବଂ ଚା ବିକ୍ରି କରିଥିଲେ। ନରେନ୍ଦ୍ର ମୋଦି ରାଜନୀତିରେ ଆସିବା ପରେ ବିଏ ଓ ଏମ୍ଏ କରେସ୍ପଣ୍ଡାନ୍ସ ଦିଲ୍ଲୀ ୟୁନିଭର୍ସିଟିରୁ କରିଥିଲେ। ସେ ସବୁ ବର୍ଷ ନବରାତ୍ରିରେ 9 ଦିନର ବ୍ରତ ରଖିଥାନ୍ତି। ନିଜ ସ୍କୁଲ ସମୟରେ ସେ ଡ୍ରାମାରେ ମଧ୍ୟ ବହୁତ ରୁଚି ରଖିଥିଲେ ଏବଂ ବହୁ ନାଟକରେ ମଧ୍ୟ ଭାଗ ନେଇଥିଲେ। ଏ ଥିଲା ପିଏମ୍ ମୋଦିଙ୍କ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10ଟା 30 ଓ ଶନିବାର ସକାଳ 10ଟା 30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।